ନମସ୍କାର ସମସ୍ତଙ୍କୁ। ତ OPSCରେ ଆଗରୁ ପଚାରିଛି, ଅଲଗା ଏକ୍ଜାମ୍ରେ ବି ପଚାରେ ନା ଏଗ୍ରିକଲଚର ରିଭଲ୍ୟୁସନ୍ ଉପରେ। ଫାର୍ଷ୍ଟ ହେଉଛି ରାଉଣ୍ଡ ରିଭଲ୍ୟୁସନ୍, ଯେଉଁଟାକି ପୋଟାଟୋ ପାଇଁ କରାହେଇଥିଲା ରାଉଣ୍ଡ ରିଭଲ୍ୟୁସନ୍ଟା, ଆଉ ପୋଟାଟୋର ପ୍ରଡକ୍ସନ୍ ଇନକ୍ରିଜ୍ ପାଇଁ 1965ରୁ 2005। ରାଉଣ୍ଡ ପରେ ମୋର ଗ୍ରୀନ୍ ରିଭଲ୍ୟୁସନ୍ ଜାଣିଛ, ଗ୍ରୀନ୍ଟା ହେଉଛି ଆମର ଏଗ୍ରିକଲଚର ପ୍ରଡକ୍ଟିଭିଟି ପାଇଁ ଗ୍ରୀନ୍ଟା ଥିଲା। ଆଉ MS Swaminathan ଆଉ ନର୍ମାନ ବୋରଲଙ୍ଗ ପରୀକ୍ଷାରେ ଆସିଛି ଆନ୍ସର୍, ପଚାରିଛି କ୍ୱେଶ୍ଚନ୍ ପ୍ରାୟ। ତାପରେ ଆସିଲା ଆମର ଗ୍ରେ ରିଭଲ୍ୟୁସନ୍। ଗ୍ରେଟା ହେଉଛି ମୋର ଫର୍ଟିଲାଇଜର ଆଉ ଉଲ୍ ପ୍ରଡକ୍ସନ୍ ଉପରେ ଗ୍ରେ। ତାପରେ ଆସିଲା ପିଙ୍କ ରିଭଲ୍ୟୁସନ୍, ଯାହାର ଫାଦର କହୁଛେ ଦୁର୍ଗେଶ ପଟେଲକୁ, ଆଉ ପ୍ରନ୍ ଆଉ ଓନିଅନ୍ ହେଉଛି ମୋର ପିଙ୍କଟା। ହ୍ୱାଇଟ୍ ହେଉଛି ମୋର ମିଲ୍କ ପ୍ରଡକ୍ସନ୍ ପାଇଁ, ଯାହାର ଫାଦର ତୁମେ ଜାଣିଥିବ ଭର୍ଗିସ୍ କୁରିଏନ୍କୁ, ଯାହାର ଆମେ ଫାଦର କହୁଛେ ହ୍ୱାଇଟ୍ର ମିଲ୍କ ପାଇଁ। ତାପରେ ମୋର ବ୍ଲୁ ରିଭଲ୍ୟୁସନ୍, ବ୍ଲୁଟା ଆମର ଫିସ୍ ପ୍ରଡକ୍ସନ୍ ପାଇଁ ହେଉଛି ବ୍ଲୁ ରିଭଲ୍ୟୁସନ୍ଟା, ଆଉ ଡକ୍ଟର ଅରୁଣ କୃଷ୍ଣଙ୍କୁ କହୁଛେ। ରେଡ୍ ରିଭଲ୍ୟୁସନ୍ ବିଶାଲ ତିୱାରୀ କହୁଛେ, ଆଉ ମିଟ୍ ଆଉ ଟମାଟୋ ପାଇଁ ରେଡ୍ ଆମର। ୟେଲୋଟା ହେଉଛି ମୋର ଅଏଲ୍ ରିଭଲ୍ୟୁସନ୍ ପାଇଁ, ଆଉ ଯାହାକୁ ଆମେ ସ୍ୟାମ୍ ପିଟ୍ରୋଡାକୁ କହୁଛେ। ସ୍ୟାମ୍ ପିଟ୍ରୋଡା ଆଉ ଗୋଟେ ରିଭଲ୍ୟୁସନ୍ ସହିତ ବି ଜଡ଼ିତ ଅଛନ୍ତି, ନିଜେ ମଧ୍ୟ କହିବ, କମେଣ୍ଟରେ ଲେଖିବ ଟିକେ। ତାପରେ ବ୍ରାଉନ୍ ରିଭଲ୍ୟୁସନ୍ ଆମର ଲେଦର କିମ୍ବା କୋକା ପାଇଁ, ଯାହାକୁ ହୀରାଲାଲ ଚୌଧୁରୀ କହୁଛେ। ତାପରେ ଆସିଲା ଗୋଲ୍ଡେନ୍ ରିଭଲ୍ୟୁସନ୍ ଫ୍ରୁଟ୍ସ ହନି ପାଇଁ। ତାପରେ ଆସିଲା ସିଲଭର ରିଭଲ୍ୟୁସନ୍ଟା ଏଗ୍ ଆଉ ପୋଲ୍ଟ୍ରି ପାଇଁ, ଇନ୍ଦିରା ଗାନ୍ଧୀଙ୍କୁ ତାର ଆମେ କହୁଛେ। ତାପରେ ଆସିଲା ଆମର ସିଲଭର ଫାଇବର ପ୍ରଡକ୍ସନ୍ ରିଭଲ୍ୟୁସନ୍ ବା କଟନର 2000ରେ ଷ୍ଟାର୍ଟ ହେଇଥିଲା। ତାପରେ ପ୍ରୋଟିନ୍ ରିଭଲ୍ୟୁସନ୍ ଟର୍ମଟା ଆମର ମାନେ ରିସେଣ୍ଟଲି ଆମର ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଷ୍ଟାର୍ଟ ହେଇଥିଲା। Evergreen revolution overall development agriculture ପାଇଁ। ଲାଷ୍ଟ ହେଉଛି ମୋର ବ୍ଲାକ୍ ରିଭଲ୍ୟୁସନ୍ଟା, ଯେଉଁଟାକି ଆମର ପେଟ୍ରୋଲିୟମ୍ ପ୍ରଡକ୍ସନ୍ ରିଭଲ୍ୟୁସନ୍ ପାଇଁ। ଏମିତି ଆହୁରି ସେସନ୍ ପାଇଁ ଲାଇକ୍ ଟିକେ କରିବ, କମେଣ୍ଟରେ ଜଣେଇବ ଆଉ କେଉଁ ସେସନ୍ ଦରକାର। ତା ସହିତ SSC CGL ପାଇଁ ବେଚ୍ ବି ଆମର ଷ୍ଟାର୍ଟ ହେଉଛି। Y279 code use କରିକରି ଆଡାର ଷ୍ଟୋରରୁ କିଛି ବି ଚେକ୍ଆଉଟ୍ କଲେ ଭଲ ଲାଗିବ। ଧନ୍ୟବାଦ ସମସ୍ତ।